ତାମିଲନାଡୁ ରାଜନୀତିରେ ବଡ଼ ପରିବର୍ତ୍ତନ। ଶେଷରେ ଶାସକ ଏଆଇଏଡିଏମ୍କେ ଦଳର ମିଶ୍ରଣ ହେଲା। ଏକାଠି ହେଲେ ଦଳର ଦୁଇ ଗୋଷ୍ଠୀ। ଚେନ୍ନାଇର ଦଳ ମୁଖ୍ୟାଳୟରେ ମୁଖ୍ୟମନ୍ତ୍ରୀ ଇ ପାଲାନୀସ୍ୱାମୀ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ପନିରସେଲଭମ ହାତ ମିଶାଇ ଯୁଗ୍ମ ଭାବେ ଏହା ଘୋଷଣା କରିଛନ୍ତି। ଆଗକୁ ରାଜ୍ୟରେ ପୌର ନିର୍ବାଚନ ଥିବାରୁ ଦଳକୁ ସୁଦୃଢ଼ କରିବାରେ ସହାୟକ ହେବ ବୋଲି ସେ କହିଛନ୍ତି। ପନିରସେଲଭମ ଉପମୁଖ୍ୟମନ୍ତ୍ରୀ ହେବା ସହ ତାଙ୍କୁ ଅର୍ଥ ମନ୍ତ୍ରାଳୟ ବି ମିଳିଛି। ଏହାସହ ପନିରସେଲଭମ ଗୋଷ୍ଠୀର 3 ସଦସ୍ୟଙ୍କୁ କ୍ୟାବିନେଟ୍ରେ ସ୍ଥାନ ମିଳିଛି। 11 ଜଣିଆ ସଦସ୍ୟଙ୍କୁ ନେଇ ଗଠିତ ପ୍ୟାନେଲ ଦଳର ନେତୃତ୍ୱ ନେବ, ଯାହାର ମୁଖ୍ୟ ରହିବେ ପନିରସେଲଭମ। ଶଶିକଳାଙ୍କୁ ଦଳରୁ ବହିଷ୍କାର କରିବାକୁ ପାଲାନୀସ୍ୱାମୀ ମାନି ନେଇଛନ୍ତି। କାରଣ ମିଶ୍ରଣ ପାଇଁ ଶଶିକଳାଙ୍କୁ ଦଳରୁ ବହିଷ୍କାର କରିବାକୁ ପନିରସେଲଭମ ଗୋଷ୍ଠୀଙ୍କ ମୁଖ୍ୟ ଦାବି ଥିଲା। ମିଶ୍ରଣ ପରେ ପନିରସେଲଭମଙ୍କ ସହ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା 3 ଜଣ ଶପଥ ପାଠ କରିଥିଲେ। ଜୟଲଳିତାଙ୍କ ମୃତ୍ୟୁ ପରେ ମୁଖ୍ୟମନ୍ତ୍ରୀ ପଦ ସହ ଦଳକୁ ନିଜ ନିୟନ୍ତ୍ରଣରେ ରଖିବାକୁ ଉଦ୍ୟମ କରିଥିଲେ ଶଶିକଳା। ସେତେବେଳେ କାମଚଳା ମୁଖ୍ୟମନ୍ତ୍ରୀ ଥିବା ପନିରସେଲଭମଙ୍କୁ ତୁରନ୍ତ ଇସ୍ତଫା ଦେବାକୁ ବାଧ୍ୟ କରାଯିବା ପରେ ଦଳରେ ବିଦ୍ରୋହ ସୃଷ୍ଟି ହୋଇଥିଲା। ତେବେ ଦୁର୍ନୀତିରେ 4 ବର୍ଷର ଜେଲ୍ ଦଣ୍ଡାଦେଶ ପରେ ଶଶିକଳାଙ୍କ ଆଶା ଧୂଳିସାତ ହୋଇଥିଲା। ଏହାପରେ ଶଶିକଳା ଜେଲ୍ ଯିବା ପୂର୍ବରୁ ତାଙ୍କ ବିଶ୍ୱସ୍ତ ପାଲାନୀସ୍ୱାମୀଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇଥିଲେ।
ଖୁବ୍ ଶୀଘ୍ର କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଅଦଳବଦଳ ହୋଇପାରେ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ତାମିଲନାଡୁ ଗସ୍ତ ବାତିଲ ହେବା ପରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆସନ୍ତାକାଲିଠାରୁ ଅମିତ ଶାହ 3 ଦିନିଆ ତାମିଲନାଡୁ ଗସ୍ତରେ ଯାଇଥାନ୍ତେ। ସେପଟେ ପ୍ରଧାନମନ୍ତ୍ରୀ ବିଜେପି ଶାସିତ ରାଜ୍ୟମାନଙ୍କର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଜି ଦିଲ୍ଲୀରେ ଆଲୋଚନା କରିଛନ୍ତି। ଏଥିରେ ମନ୍ତ୍ରିମଣ୍ଡଳର ଅଦଳବଦଳ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ ବୋଲି ଜଣାପଡ଼ିଛି। ରାଜ୍ୟସଭା ନିର୍ବାଚନ ପରେ ଗୁଜରାଟ ବିଧାୟକଙ୍କୁ ଭେଟିଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। କଂଗ୍ରେସର ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ଏହି ବୈଠକରେ ଉପସ୍ଥିତ ଥିଲେ। ଗୁଜରାଟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ଏହି ବୈଠକରେ ରଣନୀତି ପ୍ରସ୍ତୁତ ହୋଇଥିଲା। ସବୁ ଉଦ୍ୟମ ସତ୍ତ୍ୱେ ଏକାଠି ରହି ଅହମ୍ମଦ ପଟେଲଙ୍କୁ ଜିତାଇଥିବାରୁ ବିଧାୟକଙ୍କୁ ସୋନିଆ ଗାନ୍ଧୀ ଧନ୍ୟବାଦ ଦେଇଥିଲେ। ଆଗାମୀ ଦିନରେ କଂଗ୍ରେସ ବିଧାୟକ ଏକାଠି ରହିବା ସହ ମହାତ୍ମା ଗାନ୍ଧୀଙ୍କ ସତ୍ୟପଥରେ ପରିଚାଳିତ ହେବାକୁ ସୋନିଆ ଗାନ୍ଧୀ ପରାମର୍ଶ ଦେଇଛନ୍ତି।
2008 ମାଲେଗାଁଓ ବିସ୍ଫୋରଣ ମାମଲାରେ ଅଭିଯୁକ୍ତ କର୍ଣ୍ଣେଲ ଶ୍ରୀକାନ୍ତ ପୁରୋହିତଙ୍କୁ ସୁପ୍ରିମକୋର୍ଟରୁ ଜାମିନ ମିଳିଛି। 2008 ମାଲେଗାଁଓ ବିସ୍ଫୋରଣ ମାମଲାରେ କର୍ଣ୍ଣେଲ ଶ୍ରୀକାନ୍ତ ପୁରୋହିତ ଜେଲ୍ରେ ରହିଥିଲେ। ପୁରୋହିତଙ୍କ ସମ୍ପର୍କରେ ଯୁକ୍ତି ବାଢ଼ି ଓକିଲ ହରିଶ ସାଲଭେ କହିଥିଲେ ଯେ ବିସ୍ଫୋରଣରେ ସମ୍ପୃକ୍ତି ନେଇ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରମାଣ ମିଳିନାହିଁ। ଏପରି ସ୍ଥଳେ 9 ବର୍ଷ ଜେଲ୍ରେ ରହିବା ପୁରୋହିତଙ୍କ ପାଇଁ ଅନ୍ୟାୟ ହୋଇଛି। ପୁରୋହିତ କେବଳ ରାଜନୈତିକ ଷଡ଼ଯନ୍ତ୍ରର ଶିକାର ହୋଇଥିବା ସେ କହିଛନ୍ତି। ସେପଟେ ପୁରୋହିତଙ୍କ ଜାମିନ ଆବେଦନକୁ ଏନ୍ଆଇଏ ପକ୍ଷରୁ ବିରୋଧ କରାଯାଇଥିଲା। ପୁରୋହିତଙ୍କ ବିରୋଧରେ ଅନେକ ପ୍ରମାଣ ଅଛି ଏବଂ ବର୍ତ୍ତମାନ ଜାମିନ ଦେବାର ସଠିକ୍ ସମୟ ନାହିଁ ବୋଲି କୁହାଯାଇଥିଲା।
जो पहली इन्वेस्टिगेटिंग एजेंसी थी उन्होंने कहा कि उनके खिलाफ पुख्ता सबूत है। दूसरी इन्वेस्टिगेटिंग एजेंसी ने पहले इन्वेस्टिगेशन में जो खामियां थी उसके बारे में पॉइंट आउट किया था, लेकिन कहा था कि सबूत है। और जहां तक मुझे लगता है कि bail is a discretionary power, अगर ट्रायल प्रोसीड नहीं होने का कोई उम्मीद नहीं है तो शायद ऐसे में कोर्ट बेल देती है।
ସେପଟେ ପୁରୋହିତଙ୍କ ଜାମିନକୁ ନେଇ ରାଜନୀତି ତୀବ୍ର ହେବାରେ ଲାଗିଛି। କଂଗ୍ରେସ କହିଛି ଜାମିନ ମିଳିବା କେବଳ ଏକ ଅଦାଲତ ପ୍ରକ୍ରିୟା, ଏଥିରେ ଦୋଷୀ ନିର୍ଦ୍ଦୋଷ କିଛି ପ୍ରମାଣିତ ହୁଏ ନାହିଁ। ସେପଟେ ବିଜେପି କହିଛି ସଂଖ୍ୟାଲଘୁଙ୍କୁ ସନ୍ତୁଷ୍ଟ କରିବାକୁ ଯାଇ କଂଗ୍ରେସର ତୁଷ୍ଟୀକରଣ ରାଜନୀତି ଧରାପଡ଼ିଛି।
जो मेन एक्यूज्ड है मालेगांव ब्लास्ट में साध्वी प्रज्ञा, उनको तो पहले से ही भारत सरकार क्लीन चिट दे चुकी, तो इसलिए इस पूरे मामले की निष्पक्षता पर प्रश्न जरूर उठता है, परंतु जमानत देना या ना देना वो सुप्रीम कोर्ट का अपना निर्णय हो सकता है, हमें उस पर कोई टिप्पणी नहीं करनी। हम ये उम्मीद अवश्य करते हैं कि न्याय प्रक्रिया इसमें निष्पक्ष तरीके से अपना काम करेगी।
इससे पहले जो कांग्रेस की सरकार थी भारतवर्ष में, उस कांग्रेस के सरकार ने किस प्रकार से हिंदू आतंकवाद, सैफरन टेररिज्म ऐसे एक शब्द का गठन किया था, वो हम सबने देखा था। आज कहीं ना कहीं कांग्रेस पार्टी पूरी तरह से एक्सपोज हुई है कि अपने वोट बैंक की तुष्टिकरण की राजनीति के कारण वो किसी भी कद तक गिर सकते हैं।
2008 ସେପ୍ଟେମ୍ବର 29ରେ ମହାରାଷ୍ଟ୍ରର ମାଲେଗାଁରେ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ 7 ଜଣଙ୍କ ମୃତ୍ୟୁ ହେବା ସହ ପ୍ରାୟ 100 ଲୋକ ଆହତ ହୋଇଥିଲେ। ପ୍ରଥମ ଥର ପାଇଁ କୌଣସି ବିସ୍ଫୋରଣରେ ହିନ୍ଦୁ ସଂଗଠନର ନାଁ ଆଗକୁ ଆସିଥିଲା। ଅଭିନବ ଭାରତ ନାମକ ଏହି ସଂସ୍ଥା ସହ କର୍ଣ୍ଣେଲ ପୁରୋହିତଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ଆସିଥିଲା। ଏହି ମାମଲାର ଅନ୍ୟତମ ଅଭିଯୁକ୍ତ ସାଧ୍ୱୀ ପ୍ରଜ୍ଞାଙ୍କୁ ସେ ସହଯୋଗ କରିଥିବା ଅଭିଯୋଗ ଆସିଥିଲା କର୍ଣ୍ଣେଲ ପୁରୋହିତଙ୍କ ନାଁରେ। ସେହି ବର୍ଷ ହିଁ ତାଙ୍କୁ ଗିରଫ କରାଯାଇଥିଲା। ପୂର୍ବରୁ ଚଳିତ ବର୍ଷ ଏହି ମାମଲାରେ ସାଧ୍ୱୀ ପ୍ରଜ୍ଞାଙ୍କୁ ମଧ୍ୟ ଜାମିନ ମିଳିଥିଲା। ଗୋରଖପୁର ପରେ ରାୟପୁରରେ ଅକ୍ସିଜେନ୍ ଅଭାବରୁ ଆଖି ବୁଜିଲେ 3 ଶିଶୁ। ଆଉ 10 ଶିଶୁ ଗୁରୁତର ହେବାରୁ ସେମାନଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି। ରାୟପୁର ବିଆର୍ ଆମ୍ବେଦକର ହସ୍ପିଟାଲରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତକ 3 ଶିଶୁ ନବଜାତକ। ଅକ୍ସିଜେନ୍ ସପ୍ଲାଏ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ଅବହେଳାକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ଅକ୍ସିଜେନ୍ ଯୋଗାଣ ଦାୟିତ୍ୱରେ ଥିବା କର୍ମଚାରୀ ଜଣକ ନିଶାସକ୍ତ ଅବସ୍ଥାରେ ଶୋଇପଡ଼ିଥିବା ସେମାନେ କହିଛନ୍ତି। ଘଟଣାକୁ ସ୍ୱୀକାର କରିଛନ୍ତି ସ୍ୱାସ୍ଥ୍ୟ ସଚିବ। ତେବେ ଅକ୍ସିଜେନ୍ ଅଭାବ ନୁହେଁ, କର୍ମଚାରୀଙ୍କ ଅବହେଳାକୁ ସେ ଦୋହରାଇଛନ୍ତି।
प्राइमा फेसी जो मिला है मैंने आपको अवगत करा दिया है। अगर स्पेसिफिकली और कोई लापरवाही का कंफर्म हो जाता है तो जो भी उसके लिए जिम्मेदार है उसके विरुद्ध कार्रवाई होगी। जहां तक ऑक्सीजन सप्लाई बाधित होने की बात है, उसमें सप्लाई बाधित नहीं हुआ है, मैं फिर रिपीट कर रहा हूं।
अगर किसी व्यक्ति का वहां पे ड्यूटी पे नहीं होना या नशे की हालत में पाया जाना, वो एक अलग बात है, उस पर कार्रवाई जरूर है।
छत्तीसगढ़ जो लगातार इस तरह की घटनाओं का एक गढ़ हो गया है। अगर हम बात करें तो यहाँ पे गर्भाशय कांड हो, अखफोड़वा कांड हो, नसबंदी कांड हो, यानी लगातार इस तरह की जो हत्याएं हो रही है ये शासकीय हत्याएं हैं।
ଖୁବ୍ ଶୀଘ୍ର ସମାଧାନ ହେବ ଡୋକଲାମ ପ୍ରସଙ୍ଗ। ଇଣ୍ଡୋ ତିବ୍ବତିଆନ ବର୍ଡର ପୋଲିସ ଦ୍ୱାରା ଆୟୋଜିତ ଏକ ସଭାରେ ଏହା କହିଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ରାଜନାଥ ସିଂ। ଭାରତ ଖୁବ୍ ଶୀଘ୍ର ଡୋକଲାମ ପ୍ରସଙ୍ଗର ସମାଧାନ କରିବ, କାରଣ ଭାରତ ଶାନ୍ତି ଚାହେଁ। ପଡ଼ୋଶୀଙ୍କ ସହ ଶାନ୍ତିରେ ରହିବା ସହ ଭଲ ସମ୍ପର୍କ ରହିବା ବହୁତ ଆବଶ୍ୟକ। ଜୀବନରେ ଜଣେ ବନ୍ଧୁ ପରିବର୍ତ୍ତନ କରିପାରିବ, କିନ୍ତୁ ପଡ଼ୋଶୀଙ୍କୁ ନୁହେଁ ବୋଲି ରାଜନାଥ କହିଛନ୍ତି। ଭାରତ କୌଣସି ପ୍ରକାର ବିବାଦ ଚାହେଁ ନାହିଁ ବୋଲି ସେ କହିଛନ୍ତି। ସେପଟେ ଅଗଷ୍ଟ 15 ତାରିଖ ଦିନ ଉଭୟ ସେନା ମଧ୍ୟରେ ଦେଖାଦେଇଥିବା ଉତ୍ତେଜନାକୁ ନେଇ ଚୀନ ବୈଦେଶିକ ମନ୍ତ୍ରାଳୟ ପ୍ରତିକ୍ରିୟା ରଖିଛି। ଚୀନ କହିଛି, ସେନା ପକ୍ଷରୁ ନିୟମିତ ପାଟ୍ରୋଲିଂ କରୁଥିବା ବେଳେ ଭାରତୀୟ ଯବାନମାନେ ସେମାନଙ୍କ ଉପରେ ଆକ୍ରମଣ କରିଥିଲେ।
सेना के लोग और हमारे आईटीबीपी सब सारे लोग लगे हैं, बखूबी अपनी जिम्मेदारी का निर्वाह कर रहे हैं। और साथ ही साथ ये आज आईटीबीपी का कार्यक्रम था। मैं अपने आईटीबीपी के अधिकारियों जवानों को इसलिए भी बधाई देना चाहता हूं कि जो सीमा पर रहने वाले भारत के नागरिक हैं, उनके साथ भी अच्छे रिश्ते बनाकर रखने का सदैव वो प्रयत्न करते हैं और साथ ही साथ उस एरिया के डेवलपमेंट के लिए जो कुछ भी हो सकता है वो भी करते हैं। नहीं, मैं आश्वस्त हूं पूरी तरह से कि निश्चित रूप से ये चीन भी अपनी तरफ से कुछ सकारात्मक पहल करेगा और शांति कायम होगी।
ରାଷ୍ଟ୍ରପତି ହେବା ପରେ ରାମନାଥ କୋବିନ୍ଦ ନିଜ ପ୍ରଥମ ଗସ୍ତ ଆଜି ଜାମ୍ମୁ କାଶ୍ମୀର କରିଛନ୍ତି। ଜାମ୍ମୁ କାଶ୍ମୀର ସ୍ଥିତ ଲେହ ଅଞ୍ଚଳ ପରିଦର୍ଶନ କରି ସେଠାରେ କାର୍ଯ୍ୟରତ ଲଦାଖ ରେଜିମେଣ୍ଟ ସ୍କାଉଟକୁ ପ୍ରେସିଡେଣ୍ଟସ୍ କଲର୍ସ ପ୍ରଦାନ କରିଥିଲେ। ଏହି ଅବସରରେ ସେଠାରେ ଏକ ପରେଡ୍ରେ ସେ ଅଭିଭାଷଣ ଦେଇ ଯବାନମାନଙ୍କୁ ଶପଥ ଗ୍ରହଣ କରାଇଥିଲେ। ଏହାସହ ମହାବୀର ଚକ୍ର ବିଜେତା କର୍ଣ୍ଣେଲ ସୋନମ ୱାଙ୍ଗଚୁକଙ୍କ ଜୀବନୀ ଉପରେ ଆଧାରିତ ଏକ ବୃତ୍ତଚିତ୍ରକୁ ରାଷ୍ଟ୍ରପତି କୋବିନ୍ଦ ଉନ୍ମୋଚନ କରିଥିଲେ। ସେପଟେ ରାଷ୍ଟ୍ରପତିଙ୍କ ଏହି ଗସ୍ତ ବେଳେ ସେଠାରେ ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି, ଉପମୁଖ୍ୟମନ୍ତ୍ରୀ ନିର୍ମଳ ସିଂଙ୍କ ସମେତ ସ୍ଥଳସେନା ମୁଖ୍ୟ ବିପିନ ରାୱତ ପ୍ରମୁଖ ଉପସ୍ଥିତ ଥିଲେ।
भूभागों और सर्वाधिक असहनीय जलवायु वाले स्थानों में तैनात आप सबने अपनी संख्या की तुलना में कई गुना अधिक शक्ति का परिचय दिया है। मुझे विश्वास है कि आगे जो मुकाम है उन्हें भी आप जरूर हासिल करेंगे।
ଆସନ୍ତାକାଲି ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ ଡାକରା ଦେଇଛନ୍ତି United Forum of Bank Union. ବିଶେଷକରି କେନ୍ଦ୍ର ସରକାରଙ୍କ ବ୍ୟାଙ୍କଗୁଡ଼ିକର ମିଶ୍ରଣ ନୀତିକୁ ବିରୋଧ କରିବା ସହ ଅନ୍ୟାନ୍ୟ 16 ଦଫା ଦାବିରେ ବିଭିନ୍ନ ବ୍ୟାଙ୍କର କର୍ମଚାରୀମାନେ ଏହି ଧର୍ମଘଟ ଡାକରା ଦେଇଛନ୍ତି। ଦେଶର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଫଳରେ ବନ୍ୟା ପରିସ୍ଥିତି ଗମ୍ଭୀର। ଦେଶର ପୂର୍ବ ଉତ୍ତର ରାଜ୍ୟ ଆସାମରେ ବନ୍ୟା ଫଳରେ ରାଜ୍ୟର ପାଖାପାଖି 393ଟି ଗାଁ କ୍ଷତିଗ୍ରସ୍ତ ହୋଇଛି। ବନ୍ୟା ଫଳରେ ଏପର୍ଯ୍ୟନ୍ତ 148 ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଆସାମର ପାଖାପାଖି 1,18,000 ହେକ୍ଟର ଚାଷ ଜମି ଏହି ବନ୍ୟା ଫଳରେ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ସେପଟେ ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଆସାମର ବନ୍ୟା ସ୍ଥିତି ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସହାୟତା ପାଇଁ ନିବେଦନ କରିଛନ୍ତି। ଅନ୍ୟପଟେ ଏନ୍ଡିଆର୍ଏଫ୍ ଟିମ୍ ଏବଂ ଭାରତୀୟ ସେନା ପକ୍ଷରୁ ଏପର୍ଯ୍ୟନ୍ତ 51,000ରୁ ଉର୍ଦ୍ଧ୍ୱ ବନ୍ୟା ପୀଡ଼ିତଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ପୁଣି ଚର୍ଚ୍ଚାରେ ଶଶିକଳା। ପୂର୍ବରୁ ଜେଲ୍ ଭିତରେ ଶଶିକଳାଙ୍କୁ ଭିଆଇପି ଚର୍ଚ୍ଚା କରାଯାଉଥିବା ନେଇ ଅଭିଯୋଗ ଆସିଥିବା ବେଳେ ଏବେ ଜେଲ୍ ବାହାରେ ଦେଖିବାକୁ ମିଳିଛି ଶଶିକଳାଙ୍କୁ, ଯାହାର ସିସିଟିଭି ଫୁଟେଜ୍ କଏଦ ହୋଇଛି। ଏଥିରେ ଶଶିକଳା ମୁଖ୍ୟ ଗେଟ୍ ଦେଇ ଜେଲ୍ ଭିତରକୁ ପ୍ରବେଶ କରୁଥିବା ଦେଖିବାକୁ ମିଳିଛି। ଏହାସହ ହାତରେ ଏକ ବ୍ୟାଗ୍ ମଧ୍ୟ ଧରିଛନ୍ତି ଶଶିକଳା। ପୂର୍ବରୁ ଶଶିକଳାଙ୍କ ପାଇଁ ଜେଲ୍ ଭିତରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ନେଇ କର୍ଣ୍ଣାଟକର ପୂର୍ବତନ ଜେଲ୍ ଡିଆଇଜି ଡି ରୂପା ଅଭିଯୋଗ କରିଥିଲେ। ଜେଲ୍ ଭିତରେ ଶଶିକଳାଙ୍କ ପାଇଁ ସ୍ୱତନ୍ତ୍ର ରୁମ୍ ସହ ଟିଭି ଏବଂ ଖାଇବା ପାଇଁ ସ୍ୱତନ୍ତ୍ର ରୋଷେଇଶାଳ ତିଆରି କରାଯାଇଥିବା ଅଭିଯୋଗ ହୋଇଥିଲା। ଏବେ ପୁଣି ଏପରି ଚିତ୍ର ପ୍ରଘଟ ପରେ ଶଶିକଳାଙ୍କୁ ଜେଲ୍ ଭିତରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଥିବା ନେଇ ପୁନର୍ବାର ଚର୍ଚ୍ଚା ଆରମ୍ଭ ହୋଇଛି।
ମୁମ୍ବାଇରେ ଦେଖିବାକୁ ମିଳିଥିଲା ଦେଶର ସବୁଠାରୁ ବଡ଼ ବୋଲବମ୍ ଯାତ୍ରା। ମରାଠୀ ଶ୍ରାବଣ ଶେଷ ସୋମବାରରେ ପ୍ରବଳ ଭିଡ଼ ଲାଗିଥିଲା। 771 ଜଣ ବୋଲବମ୍ ଭକ୍ତ ବାଗେଲାର ପୂର୍ଣ୍ଣା ନଦୀରୁ ଜଳ ନେଇ 20 କିଲୋମିଟର ଯାତ୍ରା କରିଥିଲେ। ମୁମ୍ବାଇର ପ୍ରସିଦ୍ଧ ଶୈବପୀଠ ଶ୍ରୀ ରାଜରାଜେଶ୍ୱର ଶିବଲିଙ୍ଗରେ ଭକ୍ତ ପାଣି ଢାଳିଥିଲେ। ଏଥିରେ ମହାରାଷ୍ଟ୍ର, ରାଜସ୍ଥାନ ଓ ମଧ୍ୟପ୍ରଦେଶର ବହୁ ଭକ୍ତ ଯୋଗ ଦେଇଥିଲେ।
ଆଜିଠାରୁ ସ୍କଟଲ୍ୟାଣ୍ଡରେ ଆରମ୍ଭ ହେଉଛି ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିୟନସିପ୍। ତିନି ତାରକା କେ ଶ୍ରୀକାନ୍ତ, ପିଭି ସିନ୍ଧୁ ଏବଂ ସାଇନା ନେହୱାଲଙ୍କ ଉପରେ ରହିଛି ସାରା ଦେଶର ନଜର। ଇଣ୍ଡୋନେସିଆ ଓ ଅଷ୍ଟ୍ରେଲିଆରେ ଟାଇଟଲ ହାସଲ ପରେ ଇନଫର୍ମ ଶ୍ରୀକାନ୍ତ ବିଶ୍ୱ ଚାମ୍ପିୟନସିପ୍ରେ ମଧ୍ୟ ମେଡାଲ ପାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି। ସେହିପରି 2015 ବିଶ୍ୱ ଚାମ୍ପିୟନସିପ୍ରେ ପ୍ରଥମ ଭାରତୀୟ ମହିଳା ଭାବେ ରୌପ୍ୟ ଜିତିଥିବା ସାଇନା ଏଥର ବି ପଦକ ଭେଟିଦେବାକୁ ପୂରା ଆଶାବାଦୀ। ତେବେ ସାଇନାଙ୍କ ପାଇଁ ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିୟନସିପ୍ର ରାସ୍ତା ସେତେଟା କିନ୍ତୁ ସହଜ ହେବ ନାହିଁ। କ୍ୱାର୍ଟର ଫାଇନାଲରେ କୋରିଆର ଦ୍ୱିତୀୟ ସିଡେଡ୍ ଖେଳାଳି ସଙ୍ଗ ଜି ୟୁନ୍ଙ୍କ ସହ ସାଇନାଙ୍କର ଭେଟ ହୋଇପାରେ। ଦୁଇଥର ବ୍ରୋଞ୍ଜ ମେଡାଲିଷ୍ଟ ତଥା ଅଲିମ୍ପିକ୍ସର ରୌପ୍ୟ ପଦକ ବିଜେତା ସିନ୍ଧୁ ମଧ୍ୟ ଟାଇଟଲ ଆଶାୟୀ। ସେ 2016ରେ ଚାଇନା ଓପନ୍ ଓ 2017ରେ ଇଣ୍ଡିଆ ଓପନ୍ରେ ଚାମ୍ପିୟନ ହୋଇଥିଲେ। ସିନ୍ଧୁ ପ୍ରଥମ ମ୍ୟାଚ୍ରେ କୋରିଆ ଖେଳାଳି କିମ୍ ୟୋ ମିନ୍ କିମ୍ବା ଇଜିପ୍ଟର ହାଦିଆ ହୋସେନଙ୍କୁ ଭେଟିବେ। କ୍ୱାର୍ଟର ଫାଇନାଲକୁ ପ୍ରବେଶ କରିବାକୁ ହେଲେ ଚାଇନା ଖେଳାଳିଙ୍କ ସହ ମୁକାବିଲା କରିବାକୁ ପଡ଼ିବ।
ଇନଫର୍ମ ଖେଳାଳି କାଦମ୍ବି ଶ୍ରୀକାନ୍ତ ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିୟନସିପ୍ରେ ପ୍ରମୁଖ ଦାବିଦାର ଅଛନ୍ତି। ଲଗାତାର ଇଣ୍ଡୋନେସିଆ ଓ ଅଷ୍ଟ୍ରେଲିଆ ଚାମ୍ପିୟନସିପ୍ ଜିତି ନିଜର ଶ୍ରେଷ୍ଠ ଫର୍ମରେ ଅଛନ୍ତି। ନିଜର ପ୍ରଥମ ବିଶ୍ୱ ଚାମ୍ପିୟନସିପ୍ ଟ୍ରଫି ହାସଲ ଲକ୍ଷ୍ୟରେ ରହିଛନ୍ତି। ହାଟ୍ରିକ୍ ଟାଇଟଲ ଲକ୍ଷ୍ୟରେ ସ୍ପେନ୍ର କାରୋଲିନା ମାରିନ୍। ଏଥିପାଇଁ ସେ ଜୋରଦାର ପ୍ରସ୍ତୁତି କରିଛନ୍ତି। ଏପରିକି ରିଓ ଅଲିମ୍ପିକ୍ ଅପେକ୍ଷା ୱାର୍ଲଡ ଚାମ୍ପିୟନସିପ୍ ପାଇଁ ମାରିନ୍ ଅଧିକ ପ୍ରସ୍ତୁତି କରିଥିବା ଜଣାଇଛନ୍ତି। ପ୍ରାୟ 2 ମାସ ଧରି ସେ ଲଗାତାର ଅଭ୍ୟାସ କରିଛନ୍ତି। ରିଓ ଅଲିମ୍ପିକ୍ ପରେ ଆହତ କାରଣରୁ ମାରିନ୍ ଫର୍ମ ହରାଇଛନ୍ତି। ତା ପରଠାରୁ ସେ ଗୋଟିଏ ହେଲେ ବି ଟାଇଟଲ ଜିତି ପାରିନାହାନ୍ତି। କିନ୍ତୁ ୱାର୍ଲଡ ଚାମ୍ପିୟନସିପ୍ରେ ପୁଣି ଥରେ ସ୍ୱର୍ଣ୍ଣ ପଦକ ପାଇଁ ସେ ଲକ୍ଷ୍ୟ ରଖିଛନ୍ତି। ଭାରତୀୟ ହକି ଦଳ ବିଶ୍ୱର ଯେକୌଣସି ଦଳକୁ ଟକ୍କର ଦେବାକୁ ସକ୍ଷମ। ଏପରିକି ବିଶ୍ୱ ଚାମ୍ପିୟନ୍ସ ଏବଂ ଅଲିମ୍ପିକ୍ ବିଜେତାଙ୍କୁ ମଧ୍ୟ ଭାରତୀୟ ଦଳ କଡ଼ା ଟକ୍କର ଦେଇପାରେ ବୋଲି ପେନାଲ୍ଟି କର୍ଣ୍ଣର ସ୍ପେଶାଲିଷ୍ଟ ରୁପିନ୍ଦର ପାଲ ସିଂ କହିଛନ୍ତି। ଭାରତୀୟ ହକି ଦଳ ଏବେ ସଠିକ୍ ପ୍ରସ୍ତୁତି କରୁଛି, ଏହାର ରେଜଲ୍ଟ ମଧ୍ୟ ଦେଖିବାକୁ ମିଳୁଛି ବୋଲି ସେ କହିଛନ୍ତି। ଗତବର୍ଷ ରୁପିନ୍ଦର ଭାରତ ପକ୍ଷରୁ ସର୍ବାଧିକ ଗୋଲ୍ ଦେଇଥିଲେ। ଏସିଆନ୍ ଚାମ୍ପିୟନ୍ସ ଟ୍ରଫିରେ ସେ ଏକାକୀ 11ଟି ଗୋଲ୍ ଦେଇଥିଲେ। ରୁପିନ୍ଦର 171ଟି ଆନ୍ତର୍ଜାତିକ ମ୍ୟାଚ୍ ଖେଳି 76ଟି ଗୋଲ୍ ସ୍କୋର କରିଛନ୍ତି। Bulgaria tennis star Grigor Dimitrov Cincinnati Open title ହାସଲ କରିଛନ୍ତି। ସପ୍ତମ ମାନ୍ୟତାପ୍ରାପ୍ତ ଡିମିଟ୍ରୋଭ ସିଧାସଳଖ 6-3, 7-5 ସେଟ୍ରେ ଅଷ୍ଟ୍ରେଲିଆର ନିକ୍ କିର୍ଗୋସଙ୍କୁ ପରାସ୍ତ କରିଛନ୍ତି। ପ୍ରଥମ ଥର ଡିମିଟ୍ରୋଭ ସିନସିନାଟି ଓପନ୍ ଟାଇଟଲ ଜିତିଛନ୍ତି। ୱିମ୍ବଲଡନ୍ ଚାମ୍ପିୟନ ଗାର୍ବିନ୍ ମୁଗୁରୁଜା ପୁଣି ଏକ ଟାଇଟଲ ହାସଲ କରିଛନ୍ତି। ସିନସିନାଟି ଓପନର ଫାଇନାଲରେ ମୁଗୁରୁଜା ସିଧାସଳଖ ସେଟ୍ରେ ରୋମାନିଆର ସିମୋନା ହାଲେପଙ୍କୁ ପରାସ୍ତ କରିଛନ୍ତି। ମାତ୍ର 56 ମିନିଟ୍ରେ ଶେଷ ହୋଇଥିବା ଏହି ମ୍ୟାଚ୍ରେ ମୁଗୁରୁଜା ପୂରା ପ୍ରଭାବ ବିସ୍ତାର କରି ଖେଳିଥିଲେ। ସିନସିନାଟି ଓପନରେ ଚାମ୍ପିୟନ ହୋଇଥିଲେ ହାଲେପ୍ ଡବ୍ଲ୍ୟୁଟିଏ ରାଙ୍କିଙ୍ଗ୍ରେ 1 ନମ୍ବର ସ୍ଥାନରେ ରହିଥାନ୍ତେ, କିନ୍ତୁ ମୁଗୁରୁଜା ଚମତ୍କାର ପ୍ରଦର୍ଶନ କରି ହାଲେପଙ୍କୁ ଏଥିରୁ ବଞ୍ଚିତ କରିଛନ୍ତି। କୋଚ୍ଙ୍କ ବିରୋଧରେ ଅସତ୍ ବ୍ୟବହାର ଅଭିଯୋଗ ଆଣିଥିବା ପାକିସ୍ତାନ କ୍ରିକେଟର ଉମର ଆକମଲଙ୍କ ଜାତୀୟ ଦଳକୁ ଫେରିବା ସମ୍ଭାବନା କ୍ଷୀଣ ବୋଲି ପାକିସ୍ତାନ ପୂର୍ବତନ ଟେଷ୍ଟ ଓପନର ଆମୀର ସୋହେଲ କହିଛନ୍ତି। ଏଭଳି ବୟାନ ଦେଇ ସେ କୋଚ୍ ଏବଂ ଚୟନକର୍ତ୍ତାଙ୍କ ରୋଷର ଶିକାର ହେବେ। ଜାତୀୟ ଦଳରେ ବାଦ୍ ପଡ଼ିବା ପରେ ହତାଶ ହୋଇ ଆକମଲ ଏଭଳି ବୟାନ ଦେଉଛନ୍ତି ବୋଲି ସୋହେଲ କହିଛନ୍ତି। କିଛିଦିନ ତଳେ ପାକିସ୍ତାନ କ୍ରିକେଟ କୋଚ୍ ମାଇକ୍ ଆର୍ଥରଙ୍କ ବିରୋଧରେ ଅସଦ୍ ବ୍ୟବହାର ଅଭିଯୋଗ ଆଣିଥିଲେ ଉମର ଆକମଲ। ଏଭଳି ମନ୍ତବ୍ୟକୁ କିନ୍ତୁ ପାକିସ୍ତାନ କ୍ରିକେଟ ବୋର୍ଡ ପକ୍ଷରୁ ନିନ୍ଦା କରାଯାଇଛି। ନିଜର ଖରାପ ଫର୍ମକୁ ଲୁଚାଇବା ପାଇଁ ଆକମଲ ଏଭଳି ଭିତ୍ତିହୀନ ଅଭିଯୋଗ ଆଣିଛନ୍ତି ବୋଲି ପିସିବି ପକ୍ଷରୁ କୁହାଯାଇଛି। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଅପକମିଂ ଫିଲ୍ମ କେଦାରନାଥର ନିକଟରେ ମୋସନ ପୋଷ୍ଟର ଆସିଛି। ସୁଶାନ୍ତଙ୍କ ସହ ଏହି ଫିଲ୍ମରେ ସୈଫ ଅଲି ଖାନଙ୍କ ଝିଅ ସାରା ଅଲି ଖାନ ନିଜର ବଲିଉଡ୍ ଡେବ୍ୟୁ କରିବାକୁ ଯାଉଛନ୍ତି। ଏହି ଫିଲ୍ମର ସୁଟିଂ ମଧ୍ୟ ଆରମ୍ଭ ହୋଇସାରିଲାଣି। ତେବେ ରିଲିଜ୍ ହୋଇଥିବା ଫିଲ୍ମର ଏହି ମୋସନ ପୋଷ୍ଟରକୁ ଫିଲ୍ମର ନିର୍ମାତା ନିଜ ଟ୍ୱିଟର ପେଜ୍ରେ ସେୟାର କରିଛନ୍ତି। ବାହୁବଲି ଷ୍ଟାର ପ୍ରଭାସଙ୍କର ଅପକମିଂ ବଲିଉଡ୍ ଫିଲ୍ମ ସାହୋର ନିକଟରେ ହାଇଦ୍ରାବାଦସ୍ଥିତ ରାମୋଜୀ ଫିଲ୍ମ ସିଟିରେ ସୁଟିଂ ଆରମ୍ଭ ହୋଇଯାଇଛି। ତେବେ ଏହି ଫିଲ୍ମର ଖଳନାୟକଙ୍କ ଭୂମିକାକୁ ନେଇ ଚର୍ଚ୍ଚା ଜୋରଦାର। ସାହୋରେ ଖଳନାୟକ ଭୂମିକାରେ ଜ୍ୟାକି ଶ୍ରଫ ନଜର ଆସିବାକୁ ଯାଉଛନ୍ତି। ଏନେଇ ନିକଟରେ ଫିଲ୍ମର ନିର୍ମାତାମାନେ ସ୍ପଷ୍ଟ କରିଛନ୍ତି। ତେବେ ଜ୍ୟାକି ଶ୍ରଫଙ୍କ ବ୍ୟତୀତ ଏହି ଫିଲ୍ମରେ ଆହୁରି 2 ଜଣ ଖଳନାୟକ ଅଛନ୍ତି। ସେମାନେ ହେଲେ ଅଭିନେତା ନୀଲ ନିତିନ ମୁକେଶ ଓ ଚଙ୍କି ପାଣ୍ଡେ। ଦକ୍ଷିଣ ଭାରତୀୟ ଅଭିନେତ୍ରୀ ଇଲିଆନା ଡିକ୍ରୁଜଙ୍କ ଏକ ଟ୍ୱିଟର ପୋଷ୍ଟକୁ ନେଇ ଏବେ ଚର୍ଚ୍ଚା। ନିକଟରେ ନିଜର ଅପକମିଂ ଫିଲ୍ମ ବାଦଶାହର ପ୍ରମୋସନ ବେଳେ ତାଙ୍କ ସହ ଦୁର୍ବ୍ୟବହାର ହୋଇଥିବା ନେଇ ସେ ନିଜ ଟ୍ୱିଟର ପେଜ୍ରେ ଲେଖିଛନ୍ତି। ଇଲିଆନା ନିଜ ଟ୍ୱିଟର ପେଜ୍ରେ ଏନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ସମ୍ବଲପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 10 ଜଣଙ୍କର ମୃତ୍ୟୁ, 4 ଜଣ ଗୁରୁତର। 55 ନମ୍ବର ଜାତୀୟ ରାଜପଥର ହାତବିରା ନିକଟରେ ଘଟିଛି ଏହି ଦୁର୍ଘଟଣା। ଠାକୁର ଦର୍ଶନ ସାରି ଫେରୁଥିବା ଏକ ଭ୍ୟାନ୍ ସହ ସମ୍ମୁଖ ପଟୁ ଆସୁଥିବା ଏକ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ଏହି ଦୁର୍ଘଟଣା ଘଟିଛି। ମୃତକମାନେ ସମସ୍ତେ ସମ୍ବଲପୁର ଶାସନ ଥାନା ଅନ୍ତର୍ଗତ ପରମାଣପୁର ଗାଁର। ପରମାଣପୁର ଗାଁର ବିଭିନ୍ନ ସାହିରୁ ଡ୍ରାଇଭର ସହ 14 ଜଣ ଏକ ଭ୍ୟାନ୍ର ହାତବିରା ନିକଟ କଳ୍ପେଶ୍ୱର ମନ୍ଦିରକୁ ଦର୍ଶନ ପାଇଁ ଯାଇଥିଲେ। ସେଠାରୁ ଫେରିବା ବେଳେ ଅପରାହ୍ନ ପ୍ରାୟ 2ଟା ସମୟରେ ଭବାନୀପାଲି ଛକ ନିକଟରେ ଏହି ଦୁର୍ଘଟଣା ହୋଇଛି। ପୋଲିସର ସୂଚନା ଅନୁଯାୟୀ ଭ୍ୟାନ୍ର ଏକ ଚକା ଫାଟିଯିବାରୁ ଭାରସାମ୍ୟ ହରାଇ ଭ୍ୟାନ୍ଟି ମଝି ରାସ୍ତାକୁ ଚାଲିଯାଇଥିଲା ଏବଂ ଏତିକିବେଳେ ସାମ୍ନାପଟୁ ଆସୁଥିବା ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ 3 ଜଣଙ୍କର ଏବଂ ପରେ ବୁର୍ଲା ମେଡିକାଲରେ ଅନ୍ୟ 7 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 6 ଜଣ ମହିଳା ଓ ଜଣେ ଶିଶୁ ଅଛନ୍ତି। ଦୁର୍ଘଟଣାରେ ମୃତକଙ୍କ ପରିବାର ପିଛା 2 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଛି। ସେପଟେ ଆହତଙ୍କ ସମସ୍ତ ମାଗଣା ଚିକିତ୍ସା ପାଇଁ ରାଜ୍ୟ ସରକାର ମଧ୍ୟ ଘୋଷଣା କରିଛନ୍ତି।
ନରେଶ ଜୁଆଡ଼ି।
ନରେଶ ଜୁଆଡ଼ି। ଜସୁଆଡ଼ି। କେତେ ବର୍ଷର ବାବୁ?
ହଁ, 5 ବର୍ଷ।
ତୁମେ ତାର ମା?
ହଁ।
ଆଚ୍ଛା, ଇଏ କ'ଣ ତା କାହା ସାଙ୍ଗରେ, ତା ସାଙ୍ଗରେ ଆଉ କିଏ ଥିଲେ?
ତା ନାନା ସାଙ୍ଗରେ, ତା ନାନା ଆଉ ତା ପିଉସା।
ଆଚ୍ଛା, ତ ପିଉସି।
ହଁ,
ଆଚ୍ଛା, ତ ଖବର ପାଇଲ ତ ମୋର ମନ୍ଦିର ଯାଇଥିଲେ? ମନ୍ଦିର ଯାଇଥିଲେ।
ମନ୍ଦିର ଯାଇଥିଲେ।
ଦିଲ୍ଲୀରୁ ବାହାରୁଥିବା ମ୍ୟାଗାଜିନ୍କୁ ନେଇ ଏବେ ଓଡ଼ିଶାରେ ଝଡ଼। ଇଣ୍ଡିଆ ଟୁଡେର କଭର ପେଜ୍ରେ ଦେଢ଼ ମାସ ତଳେ ଯିଏ ଥିଲେ ନମ୍ବର 1, ଆଜି ସେ ରେସ୍ରୁ ଆଉଟ୍। ଏ ହେଉଛି ଇଣ୍ଡିଆ ଟୁଡେ ମ୍ୟାଗାଜିନ୍ର ଜୁଲାଇ ସଂସ୍କରଣର କଭର ପେଜ୍। 5 ଥର ପାଇଁ ନବୀନ ପୁଣି ଶାସନ ଡୋରି ଧରିବେ ବୋଲି ଆକଳନ କରିଥିଲା ମ୍ୟାଗାଜିନ୍। ଏବେ ସେହି ମ୍ୟାଗାଜିନ୍ର ଅଗଷ୍ଟ 28 ସଂସ୍କରଣରେ ଦେଶର ଟପ୍ 5 ମୁଖ୍ୟମନ୍ତ୍ରୀଙ୍କ ତାଲିକାରୁ ଆଉଟ୍ ହୋଇଯାଇଛନ୍ତି ନବୀନ। 1 ନମ୍ବରରେ ଅଛନ୍ତି ମମତା ବାନାର୍ଜୀ, ତାପରେ ଅଛନ୍ତି ନୀତିଶ କୁମାର, ଯୋଗୀ ଆଦିତ୍ୟନାଥ, ଚନ୍ଦ୍ରବାବୁ ନାଇଡୁ ଓ ଅରବିନ୍ଦ କେଜରିୱାଲ। ଜାତୀୟ ସ୍ତରରେ ଏହି ଦୁଇଟି ମ୍ୟାଗାଜିନ୍ରେ ଟପ୍ ପୋଜିସନର ମାପକାଠିକୁ ନେଇ ଆରମ୍ଭ ହୋଇଥିବା ଲଢ଼େଇରେ ଏବେ ଲାଗିଛି ରାଜନୀତିର ରଙ୍ଗ।
ଏବେ ମୁଡ୍ ଅଫ୍ the ନେସନରେ ଇଣ୍ଡିଆ ଟୁଡେ ଯେତେବେଳେ ଦେଶର ସ୍ଥିତି କ'ଣ ତାକୁ ସମୀକ୍ଷା କଲା, ସେତେବେଳେ 5 ଜଣ ମୁଖ୍ୟମନ୍ତ୍ରୀ କିଏ ସବୁଠୁ ଭଲ ତାକୁ ବି ସମୀକ୍ଷା କରିଛି, ସେଥିରେ ତ କାହିଁ ନବୀନ ନେଉନାହାନ୍ତି। ଗତ 2 ମାସ ତଳେ ତ ଶାସକ ଦଳ ପଇସା ଖର୍ଚ୍ଚ କରିକି ଘର ଘର ଇଣ୍ଡିଆ ଟୁଡେ ବାଣ୍ଟୁଥିଲେ, ତ ଏବେ ସେ ଇଣ୍ଡିଆ ଟୁଡେଟା ବାଣ୍ଟୁନାହାନ୍ତି।
ଜାତୀୟ ସ୍ତରର ମ୍ୟାଗାଜିନ୍ର ଅନଲାଇନ୍ ଭୋଟିଂ ଏବେ ଭୋଟ ରାଜନୀତିକୁ ବି ପଛରେ ପକାଇ ଦେଇଛି। ସହର ସାରା ଛାଇଯାଇଛି ମୁଖ୍ୟମନ୍ତ୍ରୀଙ୍କ ବଡ଼ ବଡ଼ ହୋର୍ଡିଂ। ବ୍ରାଣ୍ଡ ନବୀନଙ୍କୁ ଆଗକୁ ଆଣି ବିଜେପିର ଆଟାକକୁ ଚେକ୍ ଦେବା ପାଇଁ ବିଜେଡିକୁ ମିଳିଛି ମୌକା। ଆଉ ଏପଟେ ଇଣ୍ଡିଆ ଟୁଡେରେ ନୂଆ ତଥ୍ୟ କାଉଣ୍ଟର ଲାଗି ବିଜେପିକୁ ଦେଇଛି ନୂଆ ଅସ୍ତ୍ର। ତେବେ ଦେଢ଼ ମାସ ତଳେ ନବୀନଙ୍କ ଗୁଣଗାନ କରି ଇଣ୍ଟରଭ୍ୟୁ ବାହାରିଥିବା ମାଗଣା ମ୍ୟାଗାଜିନ୍ ବାଣ୍ଟୁଥିବା ବିଜେଡି ନେତା ଏବେ ଏହାର ସଦ୍ୟ ସଂସ୍କରଣକୁ ନେଇ ଅଡୁଆରେ।
17 ବର୍ଷର ଏକ୍ସପିରିଏନ୍ସକୁ ନେଇକି ତାଙ୍କୁ ଭାରତବର୍ଷର ଲୋକେ ଭୋଟ ଦେଇଛନ୍ତି। ଏଇଟା ଅନଲୁକେର ଦେଇନି। 6-7 ଜଣ ମୁଖ୍ୟମନ୍ତ୍ରୀ ଭିତରେ ତାକୁ ଭାରତର ଜନସାଧାରଣ ଯିଏ ଅନଲୁକେର ପଢ଼ନ୍ତି ଅନଲାଇନରେ ଭୋଟ ଦେଇଛନ୍ତି, ସେ ଭୋଟରେ ସେ ଜିତିଛନ୍ତି। ମୁଁ ବର୍ତ୍ତମାନ ସୁଦ୍ଧା ଇଣ୍ଡିଆ ଟୁଡେ ପଢ଼ିନି, ତେଣୁ ମୁଁ କିଛି କହିପାରିବିନି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶ୍ରେଷ୍ଠ ପ୍ରଶାସକ ଭାବେ ପୁରସ୍କାର ମିଳିବା ପରେ ସଚିବାଳୟରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ମନ୍ତ୍ରୀ ପରିଷଦ ବୈଠକରେ ବି ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ବଧେଇ ଜଣାଇଛନ୍ତି। ତେବେ ଏକ ଇଂରାଜୀ ପତ୍ରିକାର ଆୱାର୍ଡକୁ ନେଇ ଏତେ ବ୍ୟାପକ ଆୟୋଜନ କାହିଁକି, ଏହା ପଛରେ କ'ଣ ରହିଛି ରାଜନୀତି? ମାହୋଲ ବନାଇ କର୍ମୀଙ୍କୁ ଉତ୍ସାହିତ ରଖିବା, ସଂଗଠନକୁ ସୁଦୃଢ଼ ତଥା କ୍ରିୟାଶୀଳ କରିବା ଓ ଆଗୁଆ ନିର୍ବାଚନ ପାଇଁ ପ୍ରସ୍ତୁତି ହେବା ପାଇଁ ଏଭଳି କାର୍ଯ୍ୟକ୍ରମ ବିଜେଡି ହାତକୁ ନେଇଛି ବୋଲି କୁହାଯାଉଛି।
ସଂଘୀୟ ଗଣତନ୍ତ୍ର ଭାରତବର୍ଷ ଗୋଟେ ସରକାର କେନ୍ଦ୍ରରେ ଅଛନ୍ତି, ସେ କେତେବେଳେ କ'ଣ କରିବେ ହିସାବ କରିହେବ ନାହିଁ। ଆଗୁଆ ନିର୍ବାଚନ ହେବ, ତେଣୁ ରାଜ୍ୟରେ ଯେଉଁଠି ଅଣ ବିଜେପି ସରକାର ଅଛି ସେ ତାକୁ ପ୍ରସ୍ତୁତ ହେବେନି। ଲୋକ ସମ୍ପର୍କ ବଢ଼ାଇବା ପାଇଁ ମଧ୍ୟ ନିଜ ବିଭିନ୍ନ ସାଙ୍ଗଠନିକ କାର୍ଯ୍ୟକ୍ରମ ହାତକୁ ନେଉଛୁ, ଏହା ତ କିଛି ଅସୁବିଧା କିଛି ନାହିଁ।
ସେପଟେ ବିଜେଡିର ନବୀନ ବ୍ରାଣ୍ଡକୁ ଟକ୍କର ପାଇଁ ବିଜେପି ମୋଦି ବ୍ରାଣ୍ଡକୁ ଆୟୁଧ କରିଛି। ବିଜେପି ମଧ୍ୟ ସବୁବେଳେ ଓଡ଼ିଶାର ମାହୋଲ ସରଗରମ କରି ରଖିଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ବାରମ୍ବାର ଗସ୍ତ ହେଉ କି ଘନ ଘନ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ, ଓଡ଼ିଶା ରାଜନୀତିର ହଲଚଲ ସୃଷ୍ଟି କରିଛି। ଏପରିକି କାଲି ମଧ୍ୟ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀରେ ପ୍ରକାଶ ଜାଭେଦକର ସମେତ 4 କେନ୍ଦ୍ରମନ୍ତ୍ରୀ ଯୋଗ ଦେଇଛନ୍ତି। ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ଦଳ ସବୁଦିନ ଏକାଧିକ ପ୍ରେସମିଟ୍ ସହ ବିଭିନ୍ନ କାର୍ଯ୍ୟକ୍ରମ ସହ ସାମ୍ନାକୁ ଆସୁଛି।
ଲୋକ ମନ ବନେଇ ସାରିଲେଣି ଭାରତୀୟ ଜନତା ପାର୍ଟି ସାଙ୍ଗରେ ଠିଆ ହେବା ପାଇଁ, ନରେନ୍ଦ୍ର ମୋଦିଙ୍କୁ ସମର୍ଥନ କରିବା ପାଇଁ। ଇଏ ସମର୍ଥନକୁ ଭୋଟରେ ପରିଣତ କରିବା ପାଇଁ ତା ପାଇଁ ଏକ ଢାଞ୍ଚା ଦରକାର, ୟା ପାଇଁ ଏକ ଗାଁରେ ଏକ ମୁଖର ବିକଳ୍ପ ରାଜନୀତିର ବାର୍ତ୍ତା ଦରକାର। ଏ କାମ ପାଇଁ ଆମେ ବଟକଟ ଲାଗିଛୁ।
ଉଭୟ ସରକାର ନିଜ ନିଜର ଆତ୍ମବଡ଼ିମା ପ୍ରଚାର କରୁଛନ୍ତି ଏବଂ ଫମ୍ପା ଆୱାଜ ଦେଉଛନ୍ତି। ଲୋକପ୍ରିୟତା ନଥାଇକି ମଧ୍ୟ ତାଙ୍କର ଜୋର ଜବରଦସ୍ତ କରି ତାଙ୍କ ଲୋକପ୍ରିୟତା ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଥିରେ ସେ ସଫଳ ହେବେ ନାହିଁ।
ଶ୍ରୀମନ୍ଦିର ପରିଚାଳନା ପରିଷଦରେ ଉପସ୍ଥାପନ ହେବ ବ୍ରହ୍ମ ବିଭ୍ରାଟ ତଦନ୍ତ ରିପୋର୍ଟ। ସେପ୍ଟେମ୍ବର 12 ପୂର୍ବରୁ ହେବ ପରିଚାଳନା ପରିଷଦ ବୈଠକ ଓ ପରିଚାଳନା ପରିଷଦ ନିଷ୍ପତ୍ତି ଅନୁସାରେ ହିଁ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନା। ଶ୍ରୀମନ୍ଦିର ପରିଚାଳନା ପରିଷଦରେ ଉପସ୍ଥାପନ ହେବ ବ୍ରହ୍ମ ବିଭ୍ରାଟ ତଦନ୍ତ ରିପୋର୍ଟ। ସେପ୍ଟେମ୍ବର 12 ପୂର୍ବରୁ ହେବ ପରିଚାଳନା ପରିଷଦ ବୈଠକ ଓ ପରିଚାଳନା ପରିଷଦର ନିଷ୍ପତ୍ତି ଅନୁସାରେ ହିଁ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନା। 2015 ବ୍ରହ୍ମ ବିଭ୍ରାଟର ତଦନ୍ତ କରି ଇତିମଧ୍ୟରେ ରିପୋର୍ଟ ଦେଇସାରିଛନ୍ତି ଶ୍ରୀମନ୍ଦିରର ପୂର୍ବତନ ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ର, ଯେଉଁଥିରେ କି ବିଶୃଙ୍ଖଳାକାରୀ ସେବାୟତଙ୍କ କଥା ମଧ୍ୟ ରିପୋର୍ଟରେ ଉଲ୍ଲେଖ ରହିଥିବା ସୂଚନା ରହିଛି।
ବ୍ରହ୍ମ ବିଭ୍ରାଟ ସଂକ୍ରାନ୍ତରେ ଇନକ୍ୱାରି କରି ତାଙ୍କ ରିପୋର୍ଟ ଦେବା ପାଇଁ ସେ ରିପୋର୍ଟ ଦେଇଛନ୍ତି ଏବଂ ତାହା ଆମର ଇତିମଧ୍ୟରେ ହସ୍ତଗତ ହେଇଛି। ତେଣୁ ଏଇ ରିପୋର୍ଟକୁ ଆମେ ବର୍ତ୍ତମାନ ଯାହା ପାଇଛୁ ତାକୁ ପରିଚାଳନା ପରିଷଦ ବୈଠକରେ ତାକୁ ଉପସ୍ଥାପନ କରିବୁ ଏବଂ ପରିଚାଳନା ପରିଷଦର ନିଷ୍ପତ୍ତି ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଭବିଷ୍ୟତରେ ଗ୍ରହଣ କରାଯିବ।
ପିଲାଚୋର ସନ୍ଦେହରେ ଦୁଇ ସନ୍ଦିଗ୍ଧଙ୍କୁ ନିସ୍ତୁକ ମାଡ଼। ମୟୂରଭଞ୍ଜ ଜିଲ୍ଲା କପ୍ତିପଡ଼ା ଥାନା କୁଲିଡିହ ଗାଁରେ ଘଟିଛି ଏଭଳି ଘଟଣା। ଅଭିଯୋଗ ଅନୁଯାୟୀ ଦୁଇ ଜଣ ଗାଁକୁ ଆସି ଦୁଇ ଜଣ ଛୋଟ ଛୋଟ ପିଲାଙ୍କୁ 100 ଟଙ୍କା ଲେଖାଇ ଦେଇ ସେମାନଙ୍କ ସହ ନିକଟବର୍ତ୍ତୀ ହାଟକୁ ଯିବାକୁ କହିଥିଲେ। ତେବେ ପିଲାଙ୍କୁ ସାଙ୍ଗରେ ନେଇ ଯାଉଥିବା ବେଳେ ଗାଁ ଲୋକଙ୍କ ସନ୍ଦେହ ହୋଇଥିଲା। ସେମାନେ ଏହି ଦୁଇ ସନ୍ଦିଗ୍ଧଙ୍କୁ ଅଟକ ରଖି ପଚରାଉଚରା କରିଥିଲେ। ସେମାନେ ସନ୍ତୋଷଜନକ ଉତ୍ତର ଦେଇ ନ ପାରିବାରୁ ଗାଁ ଲୋକେ ତାଙ୍କୁ ନିସ୍ତୁକ ପିଟିଥିଲେ। ଏହାପରେ ମହିଳାମାନେ ବି ଉଭୟଙ୍କୁ ଢେର ଛେଚିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରିଥିଲା। ପୂର୍ବରୁ ସ୍ଥାନୀୟ ହାତୀମଡ଼ା ଗାଁରେ ଏହି ଦୁଇ ଜଣ ସନ୍ଦେହଜନକ ଅବସ୍ଥାରେ ଆଗରୁ ବୁଲୁଥିଲେ। ଲୋକେ ସେମାନଙ୍କୁ ଧରି ଚେତାବନୀ ଦେଇ ଛାଡ଼ି ଦେଇଥିଲେ। ତେବେ ଏହି ଦୁଇ ଜଣ ସ୍ଥାନୀୟ ବଲଗଡ଼ିଆ ଗାଁର ବୋଲି ଜଣାପଡ଼ିଛି।